ଆପଣଙ୍କୁ ଯେଉଁ ଆମର ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କି ଯେଉଁ ଜିନିଷର ବିଲୁପ୍ତ ହେଇଗଲାଣି, ଯେଉଁ ଗ୍ରାମୀଣ ଜିନିଷ, ଯେଉଁ ସ୍ୱଦେଶୀ ଜିନିଷ, ସେଇଟା ଏଇଠି ଆପଣଙ୍କୁ ମିଳିଯିବ। ଗୋଟେ ଜାଗାରେ ଆପଣଙ୍କୁ ଖାଇବା ବି ମିଳିଯିବ ଆଉ ବହୁତ ସାରା ଷ୍ଟଲ୍ ବି ମିଳିଯିବ।
ବହୁତ ମାନେ ବହୁତ ବଡ଼ ଆକାରରେ କରାହେଇଛି ଏଇଟା। ଆଉ ବହୁତ ମାନେ ଆମର ଲୋକମାନେ ଏତେ ଭିଡ଼ ନାହାନ୍ତି, ଭିଡ଼ ବହୁତ ମାନେ ନମ୍ବର ଅଫ୍ ଗେଷ୍ଟକୁ ଆକୋମୋଡେଟ୍ କରିପାରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଜ୍ଞା।
ଶିଶିର ସରସ ମେଳା 2026 ଅନୁଷ୍ଠିତ ହୋଇସାରିଛି, ଉଦ୍ଘାଟନ ହୋଇସାରିଛି। ପ୍ରଥମ ଦିନ 10ରୁ 18 ତାରିଖ ମଧ୍ୟ ପର୍ଯ୍ୟନ୍ତ ଇଏ ମେଳା ରହିବ। ଗୋଟାଏ ଜାଗାରେ ଆପଣ ରାଜ୍ୟର ସମସ୍ତ ଜିଲ୍ଲାର କାରୁକାର୍ଯ୍ୟଠୁ ନେଇକି ବସ୍ତ୍ରରୁ ଖାଦ୍ୟ ପର୍ଯ୍ୟନ୍ତ ସମସ୍ତ ଜିନିଷପତ୍ର, ଆସ ଘରୋଇକରଣଠାରୁ ନେଇକି ନିଜର ବସ୍ତ୍ର ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଆପଣ ପାଇପାରିବେ। 8 ଦିନ, 10ରୁ 18 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ମେଳା ଏଠି ଲାଗିଛି ଭୁବନେଶ୍ୱରରେ, ତା'ର ଖାଦ୍ୟଠୁ ନେଇକି ଆସବାବପତ୍ର ପର୍ଯ୍ୟନ୍ତ 340ଟି ଷ୍ଟଲ୍ ଲାଗିଛି। ସେଥିମଧ୍ୟରୁ 35ଟି ଫୁଡ଼୍ ଷ୍ଟଲ୍ ମଧ୍ୟ ରହିଛି ଆଉ ପ୍ଲାଷ୍ଟିକ୍ ବର୍ଜନ ମଧ୍ୟ କରାଯାଇଛି ପୁରା ଶିଶିର ସରସ ମେଳାକୁ। ଭୁବନେଶ୍ୱରର ଏଇ ପ୍ରଦର୍ଶନୀ ପଡ଼ିଆରେ ଲାଗିଥିବା ଶିଶିର ସରସ ମେଳା ଆଜିର ପ୍ରଥମ ଦିନରେ, ଉଦ୍ଘାଟିତ ଦିନରେ ଆଜି ବହୁତ ସାରା ଲୋକ ଆସିଛନ୍ତି। ଖାଇବା ମଜାଠୁ ନେଇକି ରାଜ୍ୟର ସମସ୍ତ ଜିଲ୍ଲାର ଖାଦ୍ୟ ଆଉ ରାଜ୍ୟ ବାହାର 20ଟି ରାଜ୍ୟର ଖାଦ୍ୟ ହେଉ କି ଆସବାବ ବସ୍ତ୍ର ହେଉ କି କାରୁକାର୍ଯ୍ୟ ମଧ୍ୟ ଆସିକି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ ଶିଶିର ସରସରେ ମଧ୍ୟ ଆସି ପହଞ୍ଚିଛି। ଗୋଟାଏ ଜାଗାରେ ଆପଣ ରାଜ୍ୟର, ରାଜ୍ୟ ବାହାରର ମଧ୍ୟ ଖାଦ୍ୟଠୁ ନେଇ ବସ୍ତ୍ର ପର୍ଯ୍ୟନ୍ତ ତା ସୁବିଧା ଗୋଟାଏ ଜାଗାରେ ପାଇପାରିବେ। ଆମେ ଦର୍ଶକମାନଙ୍କୁ ପଚାରି ବୁଝିବା, ଯେଉଁମାନେ ଆସିଛନ୍ତି, ବୁଲିକି ଜିନିଷ ଦେଖୁଛନ୍ତି, ଖାଦ୍ୟ ଠାରୁ ନେଇକି ସାମଗ୍ରୀ କିଣାକିଣି କରୁଛନ୍ତି, ତାଙ୍କୁ ପଚାରି ବୁଝିବା।
ମୁଁ ଏଇ ଭୁବନେଶ୍ୱରର ବାସିନ୍ଦା। ତ ଆମେ ସହପରିବାର ସହିତ ଆସିଛୁ ଶିଶିର ସରସ। ତ ପ୍ରତିବର୍ଷ ଆସୁ। ଗତ ତ ବରମୁଣ୍ଡାରେ ପଡ଼ିଥିଲା, ଏବେ ଏଇଠି ପଡ଼ୁଛି। ଭଲ ଲାଗୁଛି। ଆମ ରାଜ୍ୟର ସବୁକିଛି କଲଚର, ଆର୍ଟସ୍ ସବୁକିଛି ଦେଖିବାକୁ ମିଳୁଛି। ଭଲ ଲାଗେ ଗୋଟେ। ଏଇଟା ନିଜର ଆମର ଗୋଟେ ପୁରା ପ୍ରାଉଡ଼ ଲାଗେ କି ଆମର ଓଡ଼ିଶା ଡିଫରେଣ୍ଟ ପାର୍ଟସର ବି ଏମିତି ଅଛନ୍ତି। ବହୁତ ଖୁସି ଲାଗେ। ବହୁତ ଜିନିଷ ଜାଣିନୁ, ଆମେ ବୁଲିଛୁ କୋରାପୁଟ, ସମ୍ବଲପୁର, ବହୁତ କନ୍ଧମାଳ ବୁଲିଛୁ, ହେଲେ ଏମିତି ଜିନିଷ ବହୁତ ଦେଖିବାକୁ ମିଳେ, ଭଲ ଲାଗେ। ଆଉ ବର୍ଷରେ ଥରେ ଖାଇବା ମିଳେ, ଭଲ ଲାଗେ, ଖୁସି ଲାଗେ। କିଣାକିଣି ଆମେ କରୁ। ଆଜ୍ଞା, ଏବେ ତ ଜଷ୍ଟ ଇନାଗୁରେଟ୍ ମାନେ ହେଉଛି। ଆମେ ଏଇନା ହାଣ୍ଡି କିଣିଛୁ ଆଉ ଗୋଟେ ଠାକୁରଙ୍କର ପଟ୍ଟଚିତ୍ର କିଣିଛୁ ଆଉ ଭଲ ଲାଗେ ସବୁ। ଆଉ ଏଇନା ତ ପ୍ଲାନ୍ ଅଛି କି 2-3 ଦିନ ଆସିବୁ। ତ ଖୁସି ଲାଗୁଛି ସବୁ। ଏଇଟା ଗର୍ବ କଥା ଆମ ଓଡ଼ିଶା ପାଇଁ ଆଜ୍ଞା। ବହୁତ ଖୁସି ଲାଗେ ଆଜ୍ଞା। ମାନେ ଆମେ ତ ବହୁତ ଜାଗା ବୁଲିଛୁ ଟୁରିଷ୍ଟ ହିସାବରେ, ହେଲେ ସବୁ ଟାଇମ୍ରେ ଏସବୁ ଜିନିଷ ଦେଖି ହୁଏନି। ଖୁସି ଲାଗେ କି ହଁ, ଏମିତି ଜିନିଷ ଆମ ଓଡ଼ିଶାରେ ଅଛି। ତ ପ୍ରତିବର୍ଷ ଏଇଟା ଅପଗ୍ରେଡ଼ ହୁଏ। ତ you know କନ୍ଧମାଳର ପ୍ରତି ଜିନିଷ ପ୍ରତି ଅପଗ୍ରେଡ଼ ହୁଏ। ମାଣ୍ଡିଆ ଡିଫରେଣ୍ଟ ଭେରାଇଟି ଆସେ, ମିଲେଟ୍ସ ଡିଫରେଣ୍ଟ ଭେରାଇଟି ଆସେ। ଏଟା ଦେଖି ଖୁସି ଲାଗେ ଗୋଟେ, ମାନେ ନିଜକୁ ପ୍ରାଉଡ଼ ହୁଏ କି ହଁ, ଆମ ଓଡ଼ିଶା ବି ବହୁତ କିଛି ଅଛି ଜିନିଷ ଆମେ ଜାଣିନୁ ଯେଉଁଟା। ଆଉ ବହୁତ କିଛି ଶିଖିବାର ବି ଅଛି ଏଇଠି କିଛି କଲଚର ଉପରେ, ଆର୍ଟସ୍ ଉପରେ, ସବୁ କିଛି। ନିଶ୍ଚୟ ନିଶ୍ଚୟ। ବାବା ଏବେ ନାହାନ୍ତି, ଟିକେ ବାହାରୁ ଆସିଛନ୍ତି। ସେ ଆସିଲେ ନିଶ୍ଚୟ ଆସିବୁ। ଆଉ ସମସ୍ତେ ପିଲାମାନେ ଆସିବେ, କିଣାକିଣି କରିବେ। ଆହୁରି କ'ଣ ଷ୍ଟଲ୍ ଖୋଲିନି କେତେଟା, ଦେଖିବୁ କେତେ କ'ଣ ଅଛି କ'ଣ ନାହିଁ। ଆଉ ଇଭିନ୍ ମ୍ୟୁଜିକ୍ ଫ୍ୟୁଜିକ୍, ଆର୍ଟସ୍, ଯେଉଁ ଗୀତ ଫିତ, କଲଚର ଷ୍ଟାର୍ଟ ହେବାର ଅଛି, ସେଇଟା ଦେଖିବୁ, ଏନ୍ଜୟ କରୁ ଆମେ ସବୁ ବର୍ଷ। ପ୍ରତିବର୍ଷ 2-3 ଦିନ ଆସୁ, ଏନ୍ଜୟ କରୁ ଆଉ।
ହଁ, ମୁଁ ଶୁଭଶ୍ରୀ, ଗୋଟେ ଇନଫ୍ଲୁଏନ୍ସର ଅଛି ଇନଷ୍ଟାଗ୍ରାମର। ମୁଁ ଆଜି ଆସିଥିଲି ଶିଶିର ସରସ ଦେଖିବା ପାଇଁ, ଯେଉଁଟାକି ଆଜି ଫାଷ୍ଟ ଡେ ଅଛି ତାର। ତ ଏଠି ଆପଣଙ୍କୁ ଯେଉଁ ଆମର ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କି ଯେଉଁ ଜିନିଷର ବିଲୁପ୍ତ ହେଇଗଲାଣି, ଯେଉଁ ଗ୍ରାମୀଣ ଜିନିଷ, ଯେଉଁ ସ୍ୱଦେଶୀ ଜିନିଷ, ସେଇଟା ଏଇଠି ଆପଣଙ୍କୁ ମିଳିଯିବ। ଗୋଟେ ଜାଗାରେ ଆପଣଙ୍କୁ ଖାଇବା ବି ମିଳିଯିବ ଆଉ ବହୁତ ସାରା ଷ୍ଟଲ୍ ବି ମିଳିଯିବ। ଆଉ ଆସନ୍ତୁ ଆପଣ ଦେଖା ଦେଖି।
ଧନ୍ୟବାଦ ମହୋଦୟ।
ଫାଷ୍ଟ ଟାଇମ୍।
ପରେ ପରେ ଅନୁରୋଧ ଶ୍ରୀ ସଞ୍ଜୀବ କୁମାର ସିଂ।
ବହୁତ ବଢ଼ିଆ ଲାଗୁଛି। ଯେମିତିକି କନ୍ଧମାଳର ହଳଦୀ ହଉ ଆଉ ବହୁତ ସାରା ସମ୍ବଲପୁରୀ ଜିନିଷ ହଉ, ଯାହା ବି ଯେଉଁ ଜିନିଷ ଭୁବନେଶ୍ୱରରେ ହଉ କି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯେଉଁ ବି ଜିନିଷ, ସେ ଜିନିଷ ବହୁତ ସାରା ଷ୍ଟଲ୍ ବି ଅଛି, ଆପଣ ଜାଣିପାରିବେ ଆସିକି ଦେଖିଲେ। ହଁ, ଯାଇଥିଲି। ବାରିପଦା ମୁଢି ମାଂସ ଅର୍ ମାର ହାଣ୍ଡିଶାଳର ଷ୍ଟଲ୍ ଲାଗିଛି ଭୁବନେଶ୍ୱର, ସେଟା ବି ଭଲ ଲାଗିଲା।
ହଁ, ମୁଁ ଭୁବନେଶ୍ୱର ରହୁଛି ଆଉ ମୁଁ ସୌଭାଗ୍ୟ ନଗରରେ ରହୁଛି। ମୁଁ ଆସିଛି ଏଠି ଫାର୍ଷ୍ଟ ଡେ ଶିଶିର ସରସକୁ। ମୁଁ ସହପରିବାର ସାଙ୍ଗରେ ଆସିଛି ଆଉ ମୁଁ ଏଇଠି ବହୁତ କିଣାକିଣି କଲି, ଆମର ପାରମ୍ପରିକ ସଂସ୍କୃତ ଜିନିଷ କିଣାକିଣି କଲି। ଆମର ବହୁତ ଖୁସି ମୁଁ। ଆଉ ମୁଁ ସହପରିବାର ସହ ଏଇଠି ଖାଇବା ବି ଆୟୋଜନ ହେଇଛି, ବହୁତ ବହୁତ ହାଇଜେନିକ୍ ମାତ୍ରାରେ ହେଇଛି। ଆପଣ ଦେଖୁଥିବେ ଚାରିଆଡ଼େ ମ୍ୟାଟ୍ ପଡ଼ିଛି, ଧୂଳି ଉଡ଼ିବାର ପ୍ରଶ୍ନ ଉଠୁନି। ଆଉ ବହୁତ ଭଲ ଖାଇବା ହେଇଛି। ଆଉ ଭେଜ୍ ଆରମ୍ଭ କରି ନନଭେଜ୍ ସବୁ ଅଛି ଏଇଠି। ଆପଣ ଆସିପାରିବେ ଆଉ ଖାଇପାରିବେ। ହଁ, ବହୁତ ମାନେ ବହୁତ ବଡ଼ ଆକାରରେ କରାହେଇଛି ଏଇଟା। ଆଉ ବହୁତ ମାନେ ଆମର ଲୋକମାନେ ଏତେ ଭିଡ଼ ନାହାନ୍ତି, ଭିଡ଼ ବହୁତ ମାନେ ନମ୍ବର ଅଫ୍ ଗେଷ୍ଟକୁ ଆକୋମୋଡେଟ୍ କରିପାରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ପ୍ରଥମ ଦିନ ଲୋକ ଆସିନାହାନ୍ତି ବୋଧେ, ଟିକେ ଅଛି ଜାମ୍, କିନ୍ତୁ ଆଗକୁ ଆହୁରି ବହୁତ ଜାମ୍ ହେବ ଏହା ସମ୍ଭାବନା ଜଣାପଡ଼ୁଛି। କାହିଁକିନା ଆପଣ ଦେଖୁଥିବେ ବହୁତ ଗୁଡ଼ା ଷ୍ଟଲ୍ ବି ଖୋଲା ହେଇନି, ତ ଧୀରେ ଧୀରେ ଷ୍ଟଲ୍ ଖୋଲିଲେ ବହୁତ ଲୋକ ଆସିବେ।
ପ୍ରତିକ୍ରିୟା ନେଉଥିଲେ ତ ଯେଉଁମାନେ ଆସିଥିଲେ ବୁଲିବାକୁ, ଖାଇଲେ ପିଇଲେ, ଜିନିଷପତ୍ର କିଣାକିଣି, ଘର ପାଇଁ ଆସବାବପତ୍ର ମଧ୍ୟ ନେଲେ। ସେମାନଙ୍କ କହିବା ମୁତାବକ ଏଥରକ ଶିଶିର ସରସ ବହୁତ ମଜାଦାର ଆସିଛି ଆଉ ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେଇଛି। ବା ଦେଶ ରାଜ୍ୟ ବାହାରୁ 20ଟି ରାଜ୍ୟରୁ ଲୋକମାନେ ଆସିଛନ୍ତି।
ବନ୍ଧୁଗଣ, ସମସ୍ତଙ୍କର ଦୃଷ୍ଟିକୋଣକୁ ବର୍ତ୍ତମାନ ଆକର୍ଷିତ କରିବା ପାଇଁ ଚାହିଁବୁ।
ଖାଦ୍ୟଠାରୁ ନେଇକି ଲୋକ ସମସ୍ତେ ଆସିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରୁ ଖାଦ୍ୟଠୁ ନେଇକି ଜିନିଷପତ୍ର ପର୍ଯ୍ୟନ୍ତ ସମସ୍ତେ ଆସିକି ନିଜ ନିଜ ଷ୍ଟଲରେ ବେପାର ଆରମ୍ଭ କରିସାରିଲେଣି।
ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ପୁଣି ଥରେ କରିବା ପାଇଁ ଚାହିଁବୁ। ସାଂସ୍କୃତିକ ସନ୍ଧ୍ୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ତା ମଧ୍ୟରେ ଆମର ସୂଚନା ନେଉଥିଲୁ ଯେ ଆରଥରକ ଶିଶିର ସରସ 2025 25 କୋଟିର
ଅନୁରୋଧ କରିବା ପାଇଁ ଚାହିଁବୁ, ପ୍ରତ୍ୟେକ ଯେଉଁମାନେ ଯୋଉଠି ବି ଅଛନ୍ତି, ଯାହା ବି କରୁଛନ୍ତି, ଗୋଟାଏ ଥରେ ଆଟେନସନ ଦେବେ ଏବଂ କଳାକାରମାନଙ୍କର ମନୋବଳକୁ ଦୃଢ଼ କରିବେ।
ଇନକମ୍ କରିଥିଲା, 25 କୋଟି। ଏଥରକ ମନ୍ତ୍ରୀଙ୍କ କହିବା ମୁତାବକ ନିଜସ୍ୱ 30 କୋଟି ଇନକମ୍ କରିବ ବୋଲିକି ଏଥରକ ମନ୍ତ୍ରୀ କହିଛନ୍ତି, ଟାର୍ଗେଟ୍ ଦିଆହେଇଛି।
ଓଡ଼ିଶାର ପରମ୍ପରାଗତ ସମସ୍ତ ସଂସ୍କୃତିକୁ ଯିଏ ମହାନ ଢଙ୍ଗରେ, ମହାନିକ ଭାବରେ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି, ଯେଉଁ ନୃତ୍ୟ ନାଟିକାକୁ ନେଇ, ଯେଉଁ ଅଙ୍ଗୀ ଭଙ୍ଗୀକୁ ନେଇ, ଯେଉଁ କଳାକାରିତାକୁ ନେଇ ଆମେ ବିଶ୍ୱ ଦରବାରରେ କଳା ସଂସ୍କୃତି ପରମ୍ପରା ଭାବରେ ପରିଚିତ, ଯାହା ଆମର ମାନକୁ ବୃଦ୍ଧି କରେ, ଅହଙ୍କାରକୁ ବୃଦ୍ଧି କରେ, ଆମର ପ୍ରତ୍ୟେକଟି କର୍ମ କର୍ତ୍ତବ୍ୟ ଏବଂ ଓଡ଼ିଶାର ସଂସ୍କୃତିକୁ ବ୍ୟାଖ୍ୟା କରେ।
ସେଥିପାଇଁ ଦେଖିବାକୁ ମିଳିଲା ଏ 30 କୋଟି ଲକ୍ଷ୍ୟ ପହଞ୍ଚି ପାରୁଛି କି ନାହିଁ ଦେଖିବାକୁ ବାକି ରହିଲା। କାହିଁକିନା ଏ ଜିନିଷ ଯେତେକ 10 ତାରିଖରୁ 18 ତାରିଖ ମଧ୍ୟରେ ଯେଉଁ ଅନୁଷ୍ଠିତ ହେଇଛି ଶିଶିର ସରସ, ପ୍ରତ୍ୟେକ ରାତିରେ କଳା ସଂସ୍କୃତି ସମସ୍ତ ଜିନିଷକୁ ନେଇକି ପ୍ରତ୍ୟେକ ଦିନ ନାଇଟ୍ରେ ଅନୁଷ୍ଠିତ ହେବ ଏ ଶିଶିର ସରସ ମେଳା ଗ୍ରାଉଣ୍ଡରେ।
ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ ରାଜଙ୍କର ଅତ୍ୟଧିକ ପ୍ରିୟ, ଅତୀବ ନିକଟତର ନୃତ୍ୟ କଳା ଓଡ଼ିଶୀ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଉତ୍କଳ ଡାନ୍ସ ଏବଂ ରିସର୍ଚ୍ଚ ସେଣ୍ଟର, କ୍ଷମା ଚାହିଁବି, ଉତ୍କଳ ଡାନ୍ସ ଏବଂ ରିସର୍ଚ୍ଚ ଏକାଡେମୀ UDRA
ଦେଖିବାକୁ ବାକି ରହିଲା ଶିଶିର ସରସ ଗ୍ରାଉଣ୍ଡରେ ଏ ଜିନିଷ କେତେ ଦର୍ଶକ ଆସୁଛନ୍ତି, କେତେ ଟଙ୍କାର ବେପାର ହେଉଛି, ତାକୁ ଦେଖି ଏ ରାଜ୍ୟ ସରକାର ଏ ନେଇ ତତ୍ପରତା ହେଉଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା।
Bhubaneswar, ଗୁରୁ ଶ୍ରୀମତୀ ଆରତୀ କର ଏବଂ ତାଙ୍କର ଟିମ୍ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଭିଷେକଙ୍କ ସହ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।